ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up guys, welcome back to Discover More 1995. ଆଜି ଆମେ ଏଇ କ୍ଲାସ୍ରେ ଦେଖିବା ଲାଇଫ୍ ସାଇନ୍ସର ଥାର୍ଡ ଚାପ୍ଟର ପରିବହନ ଓ ସଞ୍ଚାଳନ, ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସର୍କୁଲେସନର କମ୍ପ୍ଲିଟ୍ କୋର୍ସ। ତ without wasting much time, let's get started.
Turn down for what?
ଆଜିର କ୍ଲାସ୍ରେ ଆମେ ଦେଖିବା ପରିବହନ ଓ ସଞ୍ଚାଳନ, ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ସର୍କୁଲେସନ୍। ତ ଅଲରେଡ଼ି ଆମେ ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ାକରେ ଯେତିକି ବି ଫିନିଶ୍ କରିସାରିଛେ, ସେସବୁ ମୁଁ ୱେବସାଇଟ୍ରେ ଅପଲୋଡ଼ କରିଦେଇଛି। ସେଠୁ ତୁମମାନେ ବାଏ କରିପାରିବ। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ତ ଷ୍ଟାର୍ଟ କରିବା ଆଜିର ଚାପ୍ଟର ପରିବହନ ସଞ୍ଚାଳନ। ଦେଖ, ଜୀବନ ଧାରଣ କରିବା ପାଇଁ ଆମେ ହେଉଛି ମନୁଷ୍ୟ ବା ଯେକୌଣସି ଜୀବଜନ୍ତୁ ହୁଅନ୍ତୁ ବା ଉଦ୍ଭିଦ ହୁଅନ୍ତୁ, ସେମାନଙ୍କର ବୃଦ୍ଧି ଘଟିବା ପାଇଁ ବା ସେମାନେ ଗୋଟେ ଜୀବନ ଧାରଣ କରିବା ପାଇଁ, ବଞ୍ଚିବା ପାଇଁ ସେମାନଙ୍କୁ କ'ଣ ଆବଶ୍ୟକ? ମୁଖ୍ୟତଃ ଭାବରେ ଖାଦ୍ୟ ଆବଶ୍ୟକ। ତ ଆମେ କହିବା କି କେବଳ ଖାଦ୍ୟ ଆବଶ୍ୟକ? ନା, ସେମାନଙ୍କୁ କ'ଣ କ'ଣ ଦରକାର? ମୁଖ୍ୟତଃ ଭାବରେ ମେଇନଲି ଖାଦ୍ୟ ତ ଦରକାର, ତା ସହିତ ଜଳର ଆବଶ୍ୟକତା ରହିଛି ଏବଂ ଅମ୍ଳଜାନର ଆବଶ୍ୟକତା ମଧ୍ୟ ରହିଛି। ମନୁଷ୍ୟକୁ ଯଦି ଆମେ ଖାଦ୍ୟ ଏବଂ ଜଳ ପ୍ରଦାନ କରିବା କିନ୍ତୁ ଅମ୍ଳଜାନ ଦବା ନାହିଁ, ସେ 2 ମିନିଟରେ ତାକୁ ବହୁତ ସମୟ ଲାଗିବନି ଛଟପଟ ହେଇ ମରିଯିବା ପାଇଁ। ତ ଜୀବନ ଧାରଣା କରିବା ପାଇଁ ଏଇସବୁ ଜିନିଷର ଆବଶ୍ୟକତା ରହିଛି। ତାହେଲେ ପିଲାମାନେ, ମନୁଷ୍ୟ ଗୋଟେ ଏକକୋଷୀ ପ୍ରାଣୀ ନା ବହୁକୋଷୀ ପ୍ରାଣୀ? ମନୁଷ୍ୟ ହେଉଛି ଗୋଟେ ବହୁକୋଷୀ ପ୍ରାଣୀ। ବହୁକୋଷୀର ଅର୍ଥାତ୍ କ'ଣ? ବହୁ କୋଷ। ଯେଉଁ ଜୀବର ବା ଏକାଧିକ କୋଷରେ ଗଠିତ ପ୍ରାଣୀ ବା ଜୀବକୁ ଆମେ ବହୁକୋଷୀ ଜୀବ କହିଥାଉ। ଯେମିତିକି ମନୁଷ୍ୟ, ବିଭିନ୍ନ ପ୍ରକାର ଜୀବଜନ୍ତୁ, ଉଦ୍ଭିଦ, ଏମାନେ ହେଉଛନ୍ତି ବହୁକୋଷୀ ପ୍ରାଣୀ। ଏବଂ ଏକକୋଷୀର ଅର୍ଥ କ'ଣ? କେବଳ ଯେଉଁ ଜୀବମାନଙ୍କର ଶରୀରରେ କେବଳ ଏବଂ କେବଳ ଗୋଟିଏ ମାତ୍ର କୋଷ ରହିଥାଏ, ତାକୁ ଆମେ ଏକକୋଷୀ ପ୍ରାଣୀ ବୋଲି କହିଥାଉ। ଯେମିତିକି ଉଦାହରଣ ହେଉଛି ଏମିବା, ଇଏ ହେଉଛି ଏକକୋଷୀ ପ୍ରାଣୀ। ତ ଛୋଟ ଛୋଟ ମୁଁ ପଏଣ୍ଟ କହିଦେଉଛି ଯେଉଁଟାକି ବୁକ୍ରେ ନାହିଁ। ବାଇଚାନ୍ସ ତମେ ଯେଉଁ ଟର୍ମ ଗୁଡ଼ାକ ନେଇକି ଯଦି କାଳେ କନଫ୍ୟୁଜନ୍ ହେବ, ସେଥିପାଇଁ ମୁଁ କହି ରଖୁଛି। ତ ନେକ୍ସଟ ଦେଖିବା, ବହୁକୋଷୀ ପ୍ରାଣୀମାନଙ୍କର ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଯାହା ସାହାଯ୍ୟରେ ଏମାନେ ଖାଦ୍ୟ, ଜଳ ଏବଂ ଅମ୍ଳଜାନକୁ ଗ୍ରହଣ କରିପାରିବେ। କାହିଁକି? ଦେଖ, ଶରୀରରେ କେମିତି ବିଭିନ୍ନ ଅଙ୍ଗ ଅଛି। ଖାଦ୍ୟ ଖାଇବା ପାଇଁ ଆମେ କ'ଣ ବ୍ୟବହାର କରୁଛେ? ଆମ ମୁହଁ ବ୍ୟବହାର କରୁଛେ, ପାଟିର ବ୍ୟବହାର କରୁଛେ। ତ ପାଟିରେ ବ୍ୟବହାର କଲେ ତାକୁ ଆମେ କ'ଣ କଲେ? ଦାନ୍ତ ସାହାଯ୍ୟରେ ଚର୍ବଣ କଲେ, ତାପରେ ଆମ ଜିଭ ସାହାଯ୍ୟରେ ତାକୁ ଲାଳ ସହିତ ମିଶ୍ରିତ କଲେ। ତାର ବିଭିନ୍ନ ପ୍ରକାର ଅଙ୍ଗ ଅଛି, ପ୍ରତ୍ୟଙ୍ଗ ଅଛି। ଆମେ ଅଲରେଡ଼ି ଫାର୍ଷ୍ଟ ଚାପ୍ଟରରେ ପଢ଼ି ସାରିଛେ, ସେ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ସେମିତି ଜଳ ପିଇବା ପାଇଁ ମଧ୍ୟ ଆମକୁ ପାଟି ଦରକାର ଅଛି, ତାକୁ ଆମେ ହଜମ କରିବାର ଅଛି। ଏସବୁ ବିଭିନ୍ନ ପ୍ରକ୍ରିୟା ଅଛି। ଅମ୍ଳଜାନ ଗ୍ରହଣ କରିବା ପାଇଁ, ଶ୍ୱାସକ୍ରିୟା କରିବା ପାଇଁ ବା ନିଶ୍ୱାସ ପ୍ରଶ୍ୱାସ ଏଇ ପ୍ରକ୍ରିୟା ପାଇଁ ଆମର ନାକପୁଡ଼ା ଅଛି, ତାପରେ ଆମ ଫୁସଫୁସ ଅଛି, ଏସବୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ତ ଯଦି ଆମେ ସଂକ୍ଷିପ୍ତ ଭାବରେ କହିବାକୁ ଯିବା ଯେ ବହୁକୋଷୀ ପ୍ରାଣୀମାନଙ୍କର ବିଭିନ୍ନ ପ୍ରକାର କାମ କରିବା ପାଇଁ ଭିନ୍ନ ଭିନ୍ନ ଅଙ୍ଗ ଅଛି, ଯୋଉଟାକି ଏକକୋଷୀ ଜୀବମାନଙ୍କରେ ନଥାଏ। ଓକେ, ତ ବହୁକୋଷୀ ପ୍ରାଣୀମାନଙ୍କରେ ଯେକୌଣସି କାମ ହଉ, ଆମର ରେଚନ ପ୍ରକ୍ରିୟା ହଉ, ପରିବହନ ସଞ୍ଚାଳନ ହଉ, ଶ୍ୱସନ ପ୍ରକ୍ରିୟା ହଉ, ପୋଷଣ ପ୍ରକ୍ରିୟା ହଉ, ଯେକୌଣସି କାମ ପାଇଁ ଆମର ଭିନ୍ନ ଭିନ୍ନ ଅଙ୍ଗ ରହିଛି। ଓକେ, ତ ସେଇଭଳି ଭାବରେ ଉଦ୍ଭିଦମାନେ ମଧ୍ୟ, ସରି, ଦେଖ, ଉଦ୍ଭିଦମାନେ ପରିବେଶରୁ, ଦେଖ, ଆମେ ଯେମିତି ଖାଦ୍ୟ ଗ୍ରହଣ କରୁଛେ, ଜଳ ଗ୍ରହଣ କରୁଛେ, ଅମ୍ଳଜାନ ଗ୍ରହଣ କରୁଛେ, ସେମିତି ଉଦ୍ଭିଦମାନେ ମଧ୍ୟ ସେମାନଙ୍କର ଜୀବନ ଧାରଣ କରିବା ପାଇଁ ଜଳ, ବିଭିନ୍ନ ପୋଷକ ପଦାର୍ଥ, ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ରହଣ କରିଥାନ୍ତି। ଜଳ କୋଉଠୁ ଗ୍ରହଣ କରିବେ ନା ମାଟିରେ। ମାଟିରେ ତ କ'ଣ ଥିବ ନା ଯୋଉ ତାଙ୍କର ଚେର ଥାଏ, ବୃକ୍ଷମାନଙ୍କର କ'ଣ ଥାଏ? ଚେର ଥାଏ। ସେ ଚେରରୁ ସେମାନେ କ'ଣ କରିବେ? ମାଟି ତଳୁ ଜଳ ଏବଂ ଖଣିଜ ଲବଣ ସଂଗ୍ରହ କରିବେ, ଯୋଉଟାକି ଆମେ ବିଭିନ୍ନ ପୋଷକ ତତ୍ତ୍ୱ ବୋଲି ଆମେ କହୁଛେ। ତା ସହିତ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ କରିବା ପାଇଁ ସୂକ୍ଷ୍ମ ଛିଦ୍ର ଥାଏ ବା ସେମାନେ ବିଭିନ୍ନ ପ୍ରକାର ଷ୍ଟୋମାଟା ଥାଏ, ଯାହା ସାହାଯ୍ୟରେ ସେମାନେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ରହଣ କରିଥାନ୍ତି। ତ ଏସବୁ ଗ୍ରହଣ କରିବାର କାରଣ କ'ଣ? କାରଣ ହେଉଛି ମୁଖ୍ୟତଃ ଭାବରେ ଜୀବନ ଧାରଣ ପ୍ରକ୍ରିୟାକୁ ସମ୍ପାଦନ କରିବା ପାଇଁ, ବଞ୍ଚିବା ପାଇଁ। ଇନ୍ ସର୍ଟ ଯଦି କହିବାକୁ ଯିବି, ସର୍ଟଲି କହିବାକୁ ଯିବି, ବଞ୍ଚିବା ପାଇଁ ଏସବୁ ଜିନିଷ ଆମର ଆବଶ୍ୟକତା ରହିଛି। ତ ଏସବୁ ଜିନିଷ ଗ୍ରହଣ କରିସାରିବା ପରେ କ'ଣ ହବ ନା ଖାଦ୍ୟ ପ୍ରସ୍ତୁତ ହବ।
ଉଦ୍ଭିଦ ଶରୀରରେ କେମିତି ଖାଦ୍ୟ ପ୍ରସ୍ତୁତ ହୁଏ ଜାଣିଥିବ, ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଯଦି ଏମିତି ବୃକ୍ଷଟିଏ ରହିଛି, ସେ କ'ଣ ହବ? ବାୟୁମଣ୍ଡଳରୁ କ'ଣ ନବ? ଅଙ୍ଗାରକାମ୍ଳ ନବ। ମାଟି ତଳୁ ଜଳ ଏବଂ କ'ଣ ନବ? ଖଣିଜ ଲବଣ ବା ମିନେରାଲ୍ସ ନବ, ରାଇଟ୍? ଏବଂ ଯୋଉ ପତ୍ରହରିତ ଅଛି ବା ପତ୍ର ଅଛି, ପତ୍ରକୁ କୁହାଯାଏ ବୃକ୍ଷର ରୋଷେଇ ଘର। ସେ ରୋଷେଇ ଘର ସାହାଯ୍ୟରେ ବା ପତ୍ର ସାହାଯ୍ୟରେ ସୂର୍ଯ୍ୟଙ୍କ କିରଣକୁ ବା ସୌରଶକ୍ତିକୁ ବ୍ୟବହାର କରିକି ସେ କ'ଣ କରିବ? ରୋଷେଇ କାର୍ଯ୍ୟ କରିବ, ଯୋଉଟାକି କହୁଛେ ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତ ଆଲୋକର ଅର୍ଥାତ୍ ଲାଇଟ୍, ଶ୍ଳେଷଣ ଅର୍ଥାତ୍ ସିନ୍ଥେସିସ୍। ତ ଫଟୋ ସିନ୍ଥେସିସ୍ ବା ଲାଇଟ୍ ସିନ୍ଥେସିସ୍ ଆକୁ କୁହାଯାଇଥାଏ। ତ ଆଲୋକ ସାହାଯ୍ୟରେ ନିଜର ଖାଦ୍ୟ ପ୍ରସ୍ତୁତ ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଇଥାଏ। ତ ବର୍ତ୍ତମାନ ଆମର ଖାଦ୍ୟ ପ୍ରସ୍ତୁତ ହେଇଗଲା। ତ ଖାଦ୍ୟ ଆମ ଶରୀରର ବା ଉଦ୍ଭିଦ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯିବା ଆବଶ୍ୟକତା ନା ନାହିଁ? ଯଦି ଆମେ ଖାଇଲେ, ପାକସ୍ଥଳୀରେ ଖାଦ୍ୟ ହଜମ ହେଲା, ତ ସେଇ ଯୋଉ ହଜମ ହେଇଥିବା ଖାଦ୍ୟ ବା ଆତ୍ମୀକରଣ ହେଇଥିବା ଖାଦ୍ୟ ବା ଆସିମିଲେସନ ହେଇଥିବା ଖାଦ୍ୟ, ସିଏ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯିବାକୁ ପଡ଼ିବ, ସରି, ଯାହାଫଳରେ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟ ସମ୍ପାଦନ କରିବାରେ ସକ୍ଷମ ହେଇପାରିବ। ତ ଯୋଉ ସଂଗୃହୀତ ପଦାର୍ଥ ଅଛି ସିଏ ଦେଖ, ମନେକର ଗୋଟେ ଛୋଟ ଏକ୍ସାମ୍ପଲ ନବା। ଗୋଟେ ଜାଗାରେ ମନେକର ଆମର ହୋଟେଲ ଅଛି, ରାଇଟ୍? ଗୋଟେ ହୋଟେଲ ଅଛି। ସେଇ ହୋଟେଲରେ ଯଦି ଖାଦ୍ୟ ପ୍ରସ୍ତୁତ ହେଲା, ମନେକର କ'ଣ ଅଛି, ହୋଟେଲରେ ଆମର ଖାଦ୍ୟ ପ୍ରସ୍ତୁତ ହେଲା, ତ ହୋଟେଲ ସାଇଡରେ ମନେକର ଏଇଠି ଗୋଟେ ମେସ୍ ଅଛି, ଏ ମେସ୍, ଏଠି ଗୋଟେ ବି ମେସ୍। ମେସ୍ ମାନେ କ'ଣ? ଯୋଉଠିକି ପିଲାମାନେ ଖାଆନ୍ତି ବା ହଷ୍ଟେଲ ଭାବିଦିଅ। ହୋଟେଲରୁ ହଷ୍ଟେଲକୁ ଖାଇବାକୁ ଯାଉଛି। ସି ଖାଦ୍ୟ ଅଛି ଏବଂ ଡି ଅଛି। ତ ହୋଟେଲରେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହେଲା, ତାହେଲେ ଏ, ବି, ସି ଆଉ ଡି ଯୋଉ ହଷ୍ଟେଲ ଅଛି, ସେ ହଷ୍ଟେଲକୁ ଆମ ଖାଦ୍ୟ ପହଞ୍ଚାଇବାକୁ ପଡ଼ିବ ନା? ତ ଆମେ ଗାଡ଼ି ସାହାଯ୍ୟରେ ନେଲେ ବା ଚାଲି ଚାଲି ଗଲେ ବା ଯେକୌଣସି ସାହାଯ୍ୟରେ ଆମେ ନେଇକି କ'ଣ କରୁଛେ? ସେଠି ଖାଦ୍ୟ ପହଞ୍ଚଉଛେ। ସେମିତି ଉଦ୍ଭିଦ ଶରୀରରେ ପତ୍ରରେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହବ, ସେ ଶରୀରର କାଣ୍ଡ, ଡାଳ ବା ଆମର ମୂଳ, ଏମିତି ବିଭିନ୍ନ ଅଂଶକୁ ଗତି କରିବାକୁ ପଡ଼ିବ। ତ ସେଇ ଯୋଉ ପ୍ରକ୍ରିୟାରେ ଗତି କରେ, ସେଇ ପ୍ରକ୍ରିୟାକୁ ଆମେ କହୁଛେ ପରିବହନ ଏବଂ ସଞ୍ଚାଳନ ପ୍ରକ୍ରିୟା, ଟ୍ରାନ୍ସପୋର୍ଟେସନ ଆଣ୍ଡ ସର୍କୁଲେସନ। ୟା ଉପରେ ଆମେ ଆହୁରି ଅଧିକ ପଢିବା, ଯେତେ ଆଗକୁ ଆଗକୁ ଆମେ ପଢିବା। ତ ନେକ୍ସଟ ଦେଖିବା ଉଦ୍ଭିଦରେ କେମିତି ପରିବହନ ହେଉଛି, ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ତ ବର୍ତ୍ତମାନ ଦେଖିବା, ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଉଦ୍ଭିଦରେ କେମିତି ପରିବହନ ହେଉଛି। ମତେ କୁହ, ଉଦ୍ଭିଦ ଯେତେବେଳେ ମୁଁ ଆଲୋକ ଶୋଷଣ ପ୍ରକ୍ରିୟା କହିଲି, କୋଉଠୁ କ'ଣ ଆସିଲା ଜାଣିପାରିଲ? ମାଟି ତଳୁ କ'ଣ ଯିବ? ଜଳ ଏବଂ ଖଣିଜ ଲବଣ। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଏବଂ ଆମର ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଏବଂ ପତ୍ର ହରିତ ବା ହରିତ ଲବକର କ'ଣ କରିବ? ସୌରଶକ୍ତି ବା ସୂର୍ଯ୍ୟଙ୍କର କିରଣକୁ ବ୍ୟବହାର କରିକି ଖାଦ୍ୟ ପ୍ରସ୍ତୁତ କରିବ। ଦେଖ କେମିତି ଆକ୍ଚୁଆଲି ପରିବହନ ହେଉଛି। ପରିବହନ ଅର୍ଥାତ୍ ଟ୍ରାନ୍ସପୋର୍ଟେସନ, ମାନେ ତମେ ଗୋଟେ ଜାଗାରୁ ଅନ୍ୟ ଜାଗା ଯିବାକୁ ଆମେ କ'ଣ କହୁଛେ? ପରିବହନ ବା ଗମନାଗମନ କହୁଛେ। ଯଦି ଆମେ ମାଲ ପରିବହନ କହୁଛେ ଏବଂ ବ୍ୟକ୍ତିଗତ ଭାବରେ ଯିବା ଆସିବାକୁ ଆମେ ଗମନାଗମନ କହୁଛେ। ତ ସେମିତି ଉଦ୍ଭିଦରେ କେମିତି ହେଉଛି ଆମେ ଦେଖିବା ବା ପରିବହନ କାର୍ଯ୍ୟଟା କେମିତି ହେଉଛି ଆମେ ଦେଖିବା। ଦେଖ, ପ୍ରଥମେ କ'ଣ ହବ? ଯଦି ବୃକ୍ଷ ରହିଲା, ଭାବ ଏଇଟା ଗୋଟେ ବୃକ୍ଷ ଅଛି, ଓକେ, ବୃକ୍ଷ ଯାହା ଅଛି ଦେଖ, ଚଳେଇ ଦିଅ, ବୃକ୍ଷ ଭଲ ଭଲ ଅଛି। ତାପରେ କ'ଣ କରିବା? ବୃକ୍ଷର କ'ଣ ଥାଏ? ଏଠି ସବୁ ଚେର ଥାଏ। ବୃକ୍ଷର କ'ଣ ଥାଏ? ମାଟି ତଳେ ମାଟି ଅଛି, ଓକେ, ଏଇଟା ମାଟି ଅଛି ସବୁ। ମାଟି ତଳେ କ'ଣ ଅଛି? ଚେର ଅଛି। ଏବଂ ଚେରରେ କ'ଣ ଥାଏ? କେତେଟା ଏମିତି ମାନେ ଦେଖିବ, ଯେକୌଣସି ଗୋଟେ ଗଛକୁ ଉପାଡ଼ି ଆଣିବ, ଦେଖିବ ଚେର ତାର ଏଇଭଳିଆ ଥିବ। ଗୋଟେ ଚେର ଅଛି, ଏମିତି ଆହୁରି ଚେର ବାହାରିଥିବ, ଏଇଭଳିଆ ଚେର ଅଛି, ଏଇଭଳି ଭାବରେ ଆହୁରି ଅଲଗା ଅଲଗା ସେଇଥିରୁ ଚେର ବାହାରିଥିବ। ଯେକୌଣସି ଗୋଟେ ଚେର ଯେକୌଣସି ଗଛର ବାହାର କରିକି ଦେଖ, ଏଇଭଳି ଭାବରେ ଥିବ। ହେଲା, ଆକୁ କହୁଛେ ଆମେ କ'ଣ? ଚେରର ମୂଳ ଲୋମ। ଚେରର ମୂଳ ଲୋମ। ଦେଖ, ଆମେ ଜାଣିଛେ ଯେ ମାଟି ତଳୁ ଜଳ ଏବଂ ଖଣିଜ ଲବଣ, ରାଇଟ୍? ଜଳ ଏବଂ ଖଣିଜ ଲବଣ ସେ କାଣ୍ଡ, ପତ୍ର ଏବଂ ଫୁଲକୁ ଗତି କରିବ। ଏଇ ଯୋଉ ଚେରରେ ମୂଳ ଲୋମ ଅଛି, ମୂଳ ଲୋମରେ ବିଭିନ୍ନ ପ୍ରକାର ସେଲ୍ସ ଥାଏ ବା କୋଷ ଥାଏ। ଏଇ ଯୋଉ କୋଷ, ମୂଳ ଲୋମରେ ଯେଉଁ ସମସ୍ତ କୋଷ ମୃତ୍ତିକା ସହିତ ଲାଗିକି ଥିବ, ମୂଳ କୋଷର ଭିତର ଆୟତନ ଏବଂ ମୃତ୍ତିକାର ଆୟନ ଭିତରେ ବା ତାକୁ ଆମେ ଆୟନର ସାନ୍ଦ୍ରତା, ସାନ୍ଦ୍ରତାର ତାରତମ୍ୟ। ସାନ୍ଦ୍ରତା ହେଉଛି ପିଲାମାନେ କନସେନ୍ଟ୍ରେସନ। କନସେନ୍ଟ୍ରେସନର ମିନିଂ ହେଉଛି, ଯଦି ମୁଁ ତମକୁ ଗୋଟେ ସିମ୍ପଲି କହିବି, ଦେଖ, ଯେତେବେଳେ ଇଲେକ୍ଟ୍ରିକ ଫ୍ଲୋ ହଉ, ବିଦ୍ୟୁତ ପରିବହନ ହଉ ବା ଜଳ ପରିବହନ ହଉ, ସବୁବେଳେ ତାରତମ୍ୟ ରହିବାକୁ ପଡ଼ିବ। ଭୋଲ୍ଟେଜ ଡିଫରେନ୍ସ ଥିଲେ ବିଦ୍ୟୁତ ପରିବହନ ହବ, ହାଇଟ୍ର ଡିଫରେନ୍ସ ଥିଲେ ଜଳ ଏଇଠୁ ଆସିକି ଏଇଠି ପଡ଼ିବ। ତ ଯେତେବେଳେ ଡିଫରେନ୍ସ ଥିବ ବା ସାନ୍ଦ୍ରତା ବା କନସେନ୍ଟ୍ରେସନରେ ଡିଫରେନ୍ସ ଥିବ, ତାକୁ ଆମେ କ'ଣ କହୁ? ସେତେବେଳେ ହିଁ ଜଳର ପରିବହନ ହବ। ଦେଖ, ଗୋଟେ ନର୍ମାଲି ଗୋଟେ ଯଦି କଣ୍ଡିସନ ଦେଖିବା, ଗୋଟେ ଉଦାହରଣ ଦେଖିବା, ମନେକର ତମେ ବହୁତ ଗରମରେ ବା ବାହାରେ ଖରାରେ ବୁଲିକି ଆସିଛ, ତମ ଶରୀର କ'ଣ ଅଛି? ଥଣ୍ଡା ଅଛି। ଥଣ୍ଡା ତ ନଥିବ, ଗରମ ଥିବ। ତ ଛାଡ଼, ସେଇ ଏକ୍ଜାମ୍ପଲ ଛାଡ଼। ଏମିତି ଗୋଟେ ମନେକର ଜଣେ ଗାଧେଇକି ଆସିଛି ହଠାତ୍, ଆଉ ଜଣେ ବାହାରେ ବୁଲିକି ଆସିଛି, ରାଇଟ୍? ଜଣେ ଗାଧେଇକି ଆସିଛି ଆଉ ଜଣେ ବାହାରୁ ବୁଲିକି ଆସିଛି। ଦେଖିବ, ଯିଏ ଗାଧେଇଥିବ ତା ଶରୀର ଥଣ୍ଡା ଲାଗିବ ଏବଂ ଯିଏ ବାହାରକୁ ଆସିଥିବ ତା ଶରୀର କ'ଣ ଲାଗିବ? ଗରମ ଲାଗିବ। ବର୍ତ୍ତମାନ ଯଦି ଦେଖିବ, ଦି ଜଣଙ୍କର ହାତ ପରସ୍ପର ସହିତ ମିଶେଇକି ରଖିଦେବ, କେତେ ସମୟ ପରେ ଯିଏ ଗାଧେଇକି ଆସିଥିଲା ଏବଂ ଯିଏ ବାହାରକୁ ଆସିଥିଲା ସେମାନଙ୍କର ଟେମ୍ପରେଚର ସମାନ ହେଇଯିବ। ବା ଗୋଟେ ଛୋଟିଆ ଉଦାହରଣ ଦେଖିବା। ଦିଟା ଜାଗାରେ ଅଛି, ଏଠି ଗୋଟେ ବଲ୍ ଅଛି ଯୋଉଟା ଟେମ୍ପରେଚର ହେଉଛି 40 ଡିଗ୍ରୀ ସେଲସିୟସ ମନେକର। ଆଉ ଗୋଟେ ବଲ୍ ଅଛି, ବଲ୍ ବା ଲୁହାର ପିଣ୍ଡ ଭାବି ଦିଅ, ୟାର ଟେମ୍ପରେଚର ଅଛି 50 ଡିଗ୍ରୀ ସେଲସିୟସ। ଏଇ ଦିଟାକୁ ଯେତେବେଳେ ମୁଁ କ'ଣ କରିବି, ଲଗେଇକି ରଖିବି, ଦେଖିବ ଏଇ ଦିଟାର ଟେମ୍ପରେଚର ଯୋଉ ପର୍ଯ୍ୟନ୍ତ ସମାନ ହେଇନାହିଁ ସେ ପର୍ଯ୍ୟନ୍ତ ଏମାନଙ୍କ ଭିତରେ ତାପର ପରିବହନ ଘଟିବ। ଅର୍ଥାତ୍ ଇଏ ଯୋଉ 40 ଡିଗ୍ରୀ ସେଲସିୟସ ଅଛି, ଇଏ ହେଇଯିବ 45 ଡିଗ୍ରୀ ସେଲସିୟସ, ଇଏ କମିକି ହେଇଯିବ 45 ଡିଗ୍ରୀ ସେଲସିୟସ। ଇଏ ବଢିଯିବ, ଇଏ କମିଯିବ। ଯେତେବେଳେ ପର୍ଯ୍ୟନ୍ତ ଇକ୍ୱାଲ ହେଇନାହାନ୍ତି ସେତେବେଳେ ପର୍ଯ୍ୟନ୍ତ ତାପ ପରିବହନ ହେଉଥିବ। ତ ସେମିତି ଯେତେବେଳେ କୋଷ ଭିତର ଆୟନର ସାନ୍ଦ୍ରତା ଏବଂ ମୃତ୍ତିକାର ଆୟନର ସାନ୍ଦ୍ରତା ଭିତରେ ଡିଫରେନ୍ସ ରହିବ, ସେ ପର୍ଯ୍ୟନ୍ତ ଜଳର ପରିବହନ ଲାଗିଥିବ। ତ କନସେନ୍ଟ୍ରେସନ ମୁଁ କହିଦଉଛି। ଦେଖ, କନସେନ୍ଟ୍ରେସନ ହଉଛି, ତମେ ନର୍ମାଲି ବୁଝ, ବସା ଦହି ନବା ହେଲା। ବସା ଦହି ଦେଖିଛ, ଯୋଉଟା କି ଏମିତି ବହଳିଆ ହେଇକି ଥାଏ, ଏବଂ ଆଉ ଗୋଟେ ଆମେ ଘୋଳ ଦହି ନବା, ଯୋଉଟା କି ଜଷ୍ଟ ମାନେ ପାଣିଟା ଆକାରର ହେଇଥାଏ। ତ ଏଇ ଯୋଉ ବସା ଦହିର ସାନ୍ଦ୍ରତା ବା କନସେନ୍ଟ୍ରେସନ ଅଧିକା, ମନେ ରଖ, ସାନ୍ଦ୍ରତା ବା କନସେନ୍ଟ୍ରେସନ ଅଧିକା, କିନ୍ତୁ ଏଇ ଯୋଉ ପାଣି ଦହିର କନସେନ୍ଟ୍ରେସନ କମ। ବୁଝିଲା? ତ କନସେନ୍ଟ୍ରେସନ ଡିଫରେନ୍ସ ରହିଲେ ହିଁ କ'ଣ ହବ? ଏ ଯୋଉ ତାରତମ୍ୟରେ ସମତା ଆଣିବା ପାଇଁ ବା ଇକ୍ୱାଲି ହବା ପାଇଁ ସେମାନଙ୍କର କ'ଣ ହବ? ମୃତ୍ତିକାରୁ ମୂଳ ଲମ୍ବ କ'ଣ ହବ? କୋଷ ଭିତରୁ ବା କୋଷକୁ ଜଳକୁ ଟାଣିକି ନବ। ବର୍ତ୍ତମାନ କୋଷ ତ ଭିତରକୁ ଜଳ ନେଇଗଲା, ତାହେଲେ ଜଳ ଚେରରୁ ଆମର ଉଦ୍ଭିଦର ବିଭିନ୍ନ ଅଂଶକୁ କିଭଳି ଭାବରେ ଗତି କରିବ? ସେଥିପାଇଁ ଗୋଟେ ଟିସ୍ୟୁ ଅଛି। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ସେଇ କୋଶ୍ଚିନ୍ ପଡୁଛି ଯେ ଜଳ କେଉଁ ଟିସ୍ୟୁ ସାହାଯ୍ୟରେ ଉଦ୍ଭିଦର ବିଭିନ୍ନ ଅଂଶ ବା ଜଳ ଡେସ୍ ସଂବାହୀ ଟିସ୍ୟୁ ସାହାଯ୍ୟରେ ଉଦ୍ଭିଦର ବିଭିନ୍ନ ଅଂଶ ଗତି କରିଥାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, 1 ମାର୍କ କୋଶ୍ଚିନ୍ ହିସାବରେ ପଡୁଛି। ଉତ୍ତର ହଉଛି ଜାଇଲମ। ଉତ୍ତର ହଉଛି ଜାଇଲମ। ମନେ ରଖ, ଜଳ ଜାଇଲେମ, ଏମିତି ମନେ ରଖ, ଜଳ ଜାଇଲେମ, ଜଳ ଜାଇଲେମ, ଜଳ ଜାଇଲେମ ଟିସ୍ୟୁ ସାହାଯ୍ୟରେ ଉଦ୍ଭିଦର ବିଭିନ୍ନ ଅଂଶକୁ ଗତି କରିଥାଏ। ତାହେଲେ ଏଇ ଯୋଉ ଜାଇଲେମ ଟିସ୍ୟୁଟା କୋଉ ଭଳିଆ ଦେଖିବା ପାଇଁ? ଜାଇଲେମ ଟିସ୍ୟୁଟା ଗୋଟେ ପାଇପ୍ ଭଳିଆ ଥିବ, ଗୋଟେ ସୂକ୍ଷ୍ମ, ବହୁତ ସୂକ୍ଷ୍ମ ନଳିକା ଭାବରେ ଥିବ। ଏବଂ ଏଇ ଯୋଉ ଜାଇଲେମ ଟିସ୍ୟୁ ଉଦ୍ଭିଦର ମୂଳ ଠାରୁ ଆରମ୍ଭ କରିକି ଚୂଡ଼ା ପର୍ଯ୍ୟନ୍ତ ବ୍ୟାପ୍ତ ହେଇଥିବ। ତ ଯେତେବେଳେ ଏଇଠୁ ଆସିବ, ତ ଧୀରେ ଧୀରେ ସେ ଉଦ୍ଭିଦର ବିଭିନ୍ନ ଅଂଶକୁ ଜାଇଲେମ ଟିସ୍ୟୁ ସାହାଯ୍ୟରେ ଜଳର ପରିବହନ ଘଟିବ। ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର କହୁଛି, ଜଳ ଜାଇଲେମ, ଜଳ ଜାଇଲେମ, ଜଳ ଜାଇଲେମ, ମନେ ରଖ, ଜଳ ଜାଇଲେମ ଟିସ୍ୟୁ ସାହାଯ୍ୟରେ ଉଦ୍ଭିଦର ବିଭିନ୍ନ ଅଂଶକୁ ଗତି କରିଥାଏ। ତ ପିଲାମାନେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ୟାର ନୋଟ୍ସ ମଧ୍ୟ ମୁଁ ତମକୁ ଦେଇଦେବି। ଏଇ ଯୋଉ ବର୍ତ୍ତମାନ ଦେଖୁଛ, ଏହି ନୋଟ୍ସ ମୁଁ ତମକୁ ହିଁ ପ୍ରୋଭାଇଡ କରିଦେବି, ଦେଖିପାରିବ। ତ ନେକ୍ସଟ ଦେଖିବା, ଆଉ ଛୋଟ ଟପିକ୍ ଅଛି। ୟା ପରେ ମୁଁ କିଛି ଟ୍ରିକ୍ କହିଦେବି, କେମିତି ଆମର ଅନଲାଇନ କ୍ଲାସକୁ ପଢିଲେ ମନେ ରହିବ, ତାକୁ ମଧ୍ୟ ମୁଁ କହିଦେବି। ଦେଖ, ଆମେ ଜାଣିଛେ, ପିଲାବେଳଠୁ ପଢି ପଢି ଆସୁଛେ ଯେ ବୃକ୍ଷର ରୋଷେଇ ଘର କ'ଣ? ପତ୍ର। ଅର୍ଥାତ୍ ପତ୍ରରେ ସମସ୍ତ ପ୍ରକାର ରୋଷେଇ କାର୍ଯ୍ୟ ହୋଇଥାଏ। କେମିତି ନା ପତ୍ରରେ ହରିତ ଲବକ ସ୍ଥିତ ପତ୍ର ହରିତ, ଓକେ, ୟା ସାହାଯ୍ୟ, ଆଲୋକ ଶ୍ଳେଷଣ ସାହାଯ୍ୟରେ ଶ୍ୱେତସାର ଏବଂ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ। ମୁଖ୍ୟତଃ ପତ୍ରର ହରିତ ଲବକ ସହିତ ପତ୍ର ହରିତ ମାଧ୍ୟମରେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କୋଉ ପ୍ରକାର ଖାଦ୍ୟ ପ୍ରସ୍ତୁତ ହୁଏ? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ ହୁଏ। ଏବଂ ଶ୍ୱେତସାର ଖାଦ୍ୟ ଏବଂ ଜଳ ଗୋଟେ ସମବାୟ ଟିସ୍ୟୁ ଅଛି, ଯୋଉ ଖାସ କରିକି ଶ୍ୱେତସାର ଜାତୀୟ ଖାଦ୍ୟ ଗୋଟେ ସମବାୟ ଟିସ୍ୟୁ ଅଛି, ତା ନାଁ ହେଉଛି ଫ୍ଲୋଏମ୍ ସାହାଯ୍ୟରେ ବୃକ୍ଷର ବିଭିନ୍ନ ଅଂଶ ଗତି କରିଥାଏ। ତ ଦିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା, ମନେ ରଖ। ଜଳ ଡେସ୍ ସମବାୟ ଟିସ୍ୟୁ ସାହାଯ୍ୟରେ ଗତି କରିଥାଏ। ଜଳ ଜାଇଲେମ୍ ସାହାଯ୍ୟରେ ଗତି କରିଥାଏ। ଏବଂ ଫଳ ବା ଫୁଡ ବା ଖାଦ୍ୟ, ଏମିତି ମନେ ରଖ, ଜଳ, ଜାଇଲେମ୍, ଫୁଡ, ଫ୍ଲୋଏମ୍, ଏମିତି ମନେ ରଖ। ଦିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବାରମ୍ବାର ପଡୁଛି। ଜଳ ଡେସ୍ ସମବାୟ ଟିସ୍ୟୁ ସାହାଯ୍ୟରେ ଗତି କରିଥାଏ, ଆନ୍ସର ଆସିବ ଜାଇଲେମ୍। ଫଳ ବା ଫୁଡ ବା ଖାଦ୍ୟ ଡେସ୍ ଟିସ୍ୟୁ ସାହାଯ୍ୟରେ ଗତି କରିଥାଏ, that is phloem. ଏମିତି ମନେ ରଖ, ଜଳ ଜାଇଲେମ୍, ଜଳ ଜାଇଲେମ୍, ଫୁଡ ଫ୍ଲୋଏମ୍, ଜଳ ଜାଇଲେମ୍, ଫୁଡ ଫ୍ଲୋଏମ୍। ତ ଜଳ ଜାଇଲେମ୍ ଟିସ୍ୟୁ ସାହାଯ୍ୟରେ ଗତି କରିବ, ଖାଦ୍ୟ ଫ୍ଲୋଏମ୍ ଟିସ୍ୟୁ, ଜଳ ଜାଇଲେମ୍, ଫୁଡ ଫ୍ଲୋଏମ୍। ଏଇଟା ମନେ ରଖିଥାଅ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବାରମ୍ବାର ପଡୁଛି। ତାପରେ ଉଦ୍ଭିଦରେ ଯୋଉ ବିଭିନ୍ନ ପ୍ରକାର ଖାଦ୍ୟ, ଜଳ ଏବଂ ଧାତବ ଲବଣର ପରିବହନକୁ ଆମେ କ'ଣ କହୁଛେ? ପୋଷକ ପରିବହନ ବା ଟ୍ରାନ୍ସପୋର୍ଟ ଅଫ ନ୍ୟୁଟ୍ରିଏଣ୍ଟସ ବୋଲି ଆମେ ତାକୁ କହୁଛେ। ତ ପିଲାମାନେ, ଏଠି ଆମର ଚାପ୍ଟର ନମ୍ବର 1ର ଫାଷ୍ଟ ପାର୍ଟ, ଚାପ୍ଟର ନମ୍ବର 3ର ଫାଷ୍ଟ ପାର୍ଟଟି କମ୍ପ୍ଲିଟ୍ ହେଇସାରିଲା। ତ ବର୍ତ୍ତମାନ ତମେ ଭିଡ଼ିଓକୁ ବନ୍ଦ କରିପାରିବ। ଆଉ ଯୋଉମାନେ ଟିକିଏ ଧୈର୍ଯ୍ୟ ଧରିକି ଦେଖିବା ଚାହୁଁଛ ଯେ କେମିତି ପଢିଲେ ଅନଲାଇନ କ୍ଲାସ ଗୁଡାକ ମୋର ମନେ ରହିବ, ତା ପାଇଁ ମୁଁ ଟ୍ରିକ୍ କହିଦଉଛି। ଯଦି ଟ୍ରିକ୍ ଜାଣିବାର ନାହିଁ, ଏଠି ତମେ ଭିଡ଼ିଓଟିକୁ ଷ୍ଟପ୍ କରିପାରିବ। ଦେଖ, ଯୋଉମାନେ ଷ୍ଟପ୍ କରି ଅଛି, ଷ୍ଟପ୍ କର, ପାର୍ଟ 2କୁ ବଢିଯାଅ। ଯୋଉମାନେ ଟିକେ ଜାଣିବାକୁ ଚାହୁଁଛନ୍ତି କେମିତି ପଢିଲେ ମୋର ଅନଲାଇନ ଏ ଯୋଉ କ୍ଲାସ ଗୁଡାକ ଆମର ହଉଛି, ତାକୁ କେମିତି ପଢିଲେ ମୋର ମନେ ରହିବ, ସେଇ ଜିନିଷ ଯିଏ ଦେଖିବାକୁ ଚାହୁଁଛ, ଟିକେ ଆଉ 5 ମିନିଟ୍ ଧୈର୍ଯ୍ୟ ଧର। 5 ମିନିଟ୍ ଭିତରେ ତମକୁ ମୁଁ କହିଦେବି, ଅଧିକା ସମୟ ନଷ୍ଟ କରିବି ନାହିଁ। ଦେଖ, ମେନ୍ କଥା ହଉଛି ଯେତେବେଳେ ଆମେ ଅନଲାଇନ ପଢୁଛେ, ଅନଲାଇନ ପଢିବାର ବେନିଫିଟ କ'ଣ ନା ଘର ବାହାରକୁ ଯିବାକୁ ପଡିବନି, କୌଣସି ପ୍ରକାର ଟ୍ୟୁସନ ସେଣ୍ଟର ଯିବାକୁ ପଡିବନି, ନିଜେ ଘରେ ବସିବ ପଢିପାରିବ, ନିଜେ ଘରେ ବସିବ ପଢିପାରିବ। ଆଉ ଗୋଟେ କଥା ହଉଛି, ଏଇ ଯୋଉ ଭିଡ଼ିଓ ରହିଲା, ଇଏ ଅନଲିମିଟେଡ ଟାଇମ୍ସ, ତମେ ଯେତେ ଥର ଚାହିଁବ ସେତେ ଥର ଦେଖିପାରିବ। ଯୋଉଠି ବୁଝି ନ ପାରିଲ ତାକୁ ପଛକୁ ନେଇକି ରିଭିଜନ କରିପାରିବ, ନୋଟ୍ସ ବନେଇ ପାରିବ, ବାରମ୍ବାର ଶୁଣିଲେ ମଧ୍ୟ ମନେ ରଖିପାରିବ। ସେଥିପାଇଁ କେମିତି ପଢିବା ଦେଖ। ଫାଷ୍ଟ କାମ ହଉଛି ୱାଚ୍ ଦ ଭିଡ଼ିଓ। ପ୍ରଥମ କାମ, ବିନା କୌଣସି ପେନ୍ ପେପର, ଏଇଟା ମୁଁ ସାଇନ୍ସ ପାଇଁ କହୁଛି, ଓକେ। ତ ବିନା କୌଣସି ପେନ୍ ପେପର କିଛି ବ୍ୟବହାର କରିବନି, ମୋବାଇଲ ରଖିବ, କାନରେ ଇୟରକର୍ଡ ଲଗାଅ, ଶୁଣ, କେବଳ ଭିଡ଼ିଓଟିକୁ ଦେଖ, କିଛି ବୁଝିବା ଦରକାର ନାହିଁ, କିଛି ନାହିଁ। ଯାହା ଯାହା ମୁଁ କହୁଛି ସେ ଅନୁସାରେ ଟିକେ ବୁଝି ବୁଝି ତମେ ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କର। ୱାଚ୍ କଲେ କ'ଣ ହବ? ତମର ଯେତିକି କନସେପ୍ଟ କ୍ଲିୟର ହେଇଯିବ, ଡାଉଟ୍ କ୍ଲିୟର ହେଇଯିବ, ତମେ ଟପିକ ଉପରେ ଗୋଟେ ଇଣ୍ଟରେଷ୍ଟ ପଳେଇ ଆସିବ ଯେ ହଁ, ବର୍ତ୍ତମାନ ମୁଁ ଜାଣିଲି, I can easily understand this questions, okay. ତାପରେ କ'ଣ କରିବା? ଆମେ ବହି ପଢିବା। ଏବଂ ବହି ପଢିବା ସମୟରେ ଚାହିଁଲେ ତମେ ଆଉ ଥରେ ଭିଡ଼ିଓଟାକୁ ସେପଟେ ଚଲେଇଦେବ, ଚଲେଇବା ସହିତ ବହିକୁ ଟିକେ ନଜର ପକେଇ ପକେଇ ଯିବ। ନଜର ପକେଇଲେ କ'ଣ ହବ? ବହି ହେଉଛି ପିଲାମାନେ, ଇଏ ହେଉଛି ତମର ମଦର, ମାନେ ମା। ବହି ଯିଏ ପଢିଦେବ, ବହି ପଢିଲା ମାନେ ସର୍ଟ କ୍ୱେଶ୍ଚିନ୍ ବି କମ୍ପ୍ଲିଟ୍ ହେଇଯିବ, long question, everything will be clear. ତ ବହି ଗାଇଡ୍ ପଢ, ଟେଷ୍ଟର ପଢ, ମୁଁ କିଛି ମନା କରୁନି, ବଟ୍ ବହି ପଢ, ନିଶ୍ଚିତ ଭାବରେ 100% ପଢ। ନେକ୍ସଟ ହେଲା, ଯାହା ନୋଟ୍ସ ଦେଇଛି ସେଇ ନୋଟ୍ସକୁ ତମେ ଗୋଟେ ଖାତାରେ ଟିପି ଦିଅ ଏବଂ ସେତେବେଳେ ଚାହିଁଲେ ମଧ୍ୟ ଭିଡ଼ିଓଟାକୁ ମାନେ ଦେଖ, ଦେଖିବା ସହିତ ନୋଟ୍ସ ମଧ୍ୟ ଲେଖୁଥାଅ। ମାନେ ଦେଖ, 1, 2, 3 ଥର ତମେ ଭିଡ଼ିଓ ଦେଖିଦେଲ, ଓକେ, କନସେପ୍ଟ ତମର ଫୁଲ୍ କ୍ଲିୟର ହେଇଯିବ। ନୋଟ୍ସ ବନେଇଲେ କ'ଣ ସୁବିଧା ହବ? ଭଲ ମାର୍କ ଆସିବ। ଏଇ ଯୋଉ ପଏଣ୍ଟ ନୋଟ୍ସ ହିସାବରେ ଲେଖିବନି, ଲେଖିବା ସମୟରେ ପୂର୍ଣ୍ଣ ବାକ୍ୟ ବା ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବାକୁ ଚେଷ୍ଟା କରିବ। ଲେଖିଲେ କ'ଣ ହବ? ଭଲ ମାର୍କ ତ ରହିବ। ଯେତେବେଳେ ତମେ ଏକ୍ଜାମ ହବ, ଏକ୍ଜାମ ସମୟରେ ତମେ ତ ପୁରା ଟୋଟାଲ ଭିଡ଼ିଓ ଆଉଥରେ ଦେଖିପାରିବନି ନା, ବହୁତ ଲଙ୍ଗ ଲଙ୍ଗ ଭିଡ଼ିଓ ଥିବ। ସେଥିପାଇଁ ତମକୁ ରିଭିଜନରେ ସାହାଯ୍ୟ କରିବ। ଯେତେବେଳେ ଏକ୍ଜାମ ପୂର୍ବରୁ କେବଳ ନୋଟ୍ସ ଟିକେ ଆଡ଼େଇ ଦେବ, ବହି ଟିକେ ପଢ଼ିଦେବ, ବାସ୍ ତମେ ଏକ୍ଜାମ ସେଣ୍ଟର ଯିବା ପାଇଁ ରେଡି। ଆଉ ଯଦି ଡାଉଟ୍ ରହିଲା, ଆଉ ଭିଡ଼ିଓ ଦେଖିବା ଛଡ଼ା ଆଉ ତମ ପାଖରେ ଉପାୟ କିଛି ନାହିଁ। ନେକ୍ସଟ ହେଲା, ଏକ୍ଜାମ ଆସିବା ସମୟରେ ବା ସପ୍ତାହକୁ ଥରେ ଥରେ ଯାହା ଯାହା ସେଇ ସପ୍ତାହରେ ପଢ଼ିଛ, ତାକୁ ଥରେ ଥରେ ରିଭିଜନ କରିଦେବ। ରିଭିଜନ କଲେ କ'ଣ ହବ? ଆମ ଯୋଉଟାକି ଆମର ମାଇଣ୍ଡ ଅଛି, ସେ ଜିନିଷକୁ ବହୁତ ଶୀଘ୍ର ଭୁଲିଯାଏ। ସେଥିପାଇଁ ମଝିରେ ମଝିରେ ଟିକେ ମନ ପକେଇଦେଲେ ବହୁତ ଶୀଘ୍ର ଆମକୁ ଏକ୍ଜାମ ସମୟରେ ଆଉ ଏତେ ବ୍ୟସ୍ତ ବିବ୍ରତ ହେବାକୁ ପଡ଼ିବ ନାହିଁ। ନେକ୍ସଟ ହେଉଛି, ଇଏ ତମର ପର କଥା। ଯେତେବେଳେ ଏକ୍ଜାମ ପାଖାପାଖି ଥିବ, ସେତେବେଳେ ପ୍ରାକ୍ଟିସ କରୁଥିବ, ଯେକୌଣସି ଗୋଟେ ଟେଷ୍ଟ ପେପର ନେବ ଏବଂ ତାର ସବୁ କୋଶ୍ଚିନ୍ ଆନ୍ସର କରିବ। ଦେଖିବ, ତମେ ଯଦି ଏତିକି ଆମର ଫଲୋ କରିଛ ଚାରିଟା, ତମେ 100% ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ସମର୍ଥ ହେଇପାରିବ। ମୁଁ ଗ୍ୟାରେଣ୍ଟି ସହିତ କହିପାରିବି। ଓକେ, ତ ନିଶ୍ଚିତ 100% ମାର୍କ ଆଣିବ। ଯେତେ ଦେଖ, ଏଇ ଚାରିଟା ଜିନିଷକୁ ଭଲ ଭାବରେ ପଢ। ଆଉ ଯେକୌଣସି ଟେଷ୍ଟ ପେପର, ଯେକୌଣସି ମାର୍କେଟରେ ଟେଷ୍ଟ ପେପର ଆଭେଲେବଲ ଅଛି, ଯେକୌଣସି ଟେଷ୍ଟ ପେପର ଉଠାଅ, ତାର କୋଶ୍ଚିନ୍ କର। ଯଦି ମୁଁ ଯେତିକି ପଢେଇଛି ତା ବ୍ୟତୀତ ଯଦି ମୋତେ କୋଶ୍ଚିନ୍ ପଡ଼ିଗଲା ପରୀକ୍ଷାରେ, ତାହେଲେ ମୋତେ କହିବ। ବାହାରୁ କୋଶ୍ଚିନ୍ ପଡ଼ିବ ନାହିଁ। ଏତିକି ଯଦି ଚାରିଟା, watch video, read book, prepare notes, revise କରିକି ତମେ ଯେକୌଣସି ଟେଷ୍ଟ ପେପର ପ୍ରାକ୍ଟିସ କର, ତମେ 110% ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ସମର୍ଥ ହେଇପାରିବ। ଏତିକି ମୁଁ ଗ୍ୟାରେଣ୍ଟି ଦେଇକି। ଓକେ, ତ ବାସ୍, ନେକ୍ସଟ କଥା ହେଲା, ଆମ ଭିଡ଼ିଓ ଆମେ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ ହଉନାହିଁ। ଆମ ଭିଡ଼ିଓ ପେଡ୍ ଅଛି। କାରଣ କ'ଣ ପେଡ୍ କରିବାର ନା, ଆମକୁ ଲଙ୍ଗର ପିରିୟଡ଼ ପାଇଁ ଯଦି ମୁଁ ବର୍ତ୍ତମାନ ତମକୁ ପଢ଼ଉଛି, ତ ମୁଁ ତମଠୁ ବି କିଛିଟା ଏକ୍ସପେକ୍ଟ କରୁଛି, ରାଇଟ୍? ଏକ୍ସପେକ୍ଟ କରୁଛି। ମୁଁ କହୁନି ଯେ ତମେ ମୋତେ ଏତିକି ଇଏ ଦିଅ, ସେତିକି ଦିଅ, ବଟ୍ ଆମ ଚ୍ୟାନେଲକୁ ଗୋଟେ ଫ୍ଲୋରେ ଚଲେଇବା ପାଇଁ ବା ଗୋଟେ ମୁଁ ଯୋଉ ସମୟ ଦଉଛି, ମୋର ସମୟର ଗୋଟେ ଭ୍ୟାଲ୍ୟୁ କ୍ରିଏଟ୍ କରିବା ପାଇଁ ମୁଁ କିଛିଟା ଆମାଉଣ୍ଟ ରଖିଛି। That too be very very low, that too be very very low, okay? ତମେ ଆଉ ପିଲାମାନେ, ମୁଁ କାହାକୁ ବାଧ୍ୟ କରୁନି ଯେ ତମେ ମୋ ଭିଡ଼ିଓ ବାଏ କର କି ବାଏ କରନି ବା କିଛି କର, ରାଇଟ୍? ତ ମୁଁ କହୁଛି, ଯୋଉମାନେ ଭାବୁଛ ଯେ ମୋ ଭିଡ଼ିଓ ଦେଖିଲେ ତମର ବେନିଫିଟ୍ ହଉଛି, ବାଏ କର। ଯୋଉମାନେ ଇଚ୍ଛା ନାହିଁ, ଯୋଉମାନେ ମାନେ ଭାବୁନ ଯେ ମୋ ଭିଡ଼ିଓ ଦେଖିଲେ ତମକୁ ଫାଇଦା ହଉଛି, ବାଏ କର ନାହିଁ। କୌଣସି ବାଧ୍ୟବାଧକତା ନାହିଁ ନା। କୌଣସି ଦେଖିବାକୁ ବି ମୁଁ ତମକୁ ମନା କରୁଛି କି ଯେ ନାଇଁ, ତମେ ଦେଖ, ବାଧ୍ୟ ଦେଖିବା ପାଇଁ, ନହେଲେ ତମେ ଫେଲ୍ ହେଇଯିବ? ନାଇଁ। ଯଦି ଭଲ ଲାଗିଲା ଦେଖ, ବାଏ କର। ଆଉ ଯୋଉମାନେ ଆମର ଗୋଟେ ବି ଭିଡ଼ିଓ ବାଏ କରିଛନ୍ତି, ସେମାନେ ଆମର ଅଲମୋଷ୍ଟ ସବୁ ଭିଡ଼ିଓ ବାଏ କରିଛନ୍ତି। ମୁଁ ସେମାନଙ୍କ ନାଁରୁ ଜାଣିଦିଏ। ଓକେ, ତ କେମିତି କ'ଣ ଭିଡ଼ିଓ ବାଏ କରିବ, ଡେସ୍କ୍ରିପସନ ବକ୍ସ ଲିଙ୍କ ଦେଇଛି, ସେଠି ତମେ ଦେଖିପାରିବ। ଆଉ କାହାକୁ ବାଧ୍ୟ କରାଯାଉନି ଯେ ତମେ ବାଏ କର ନ କର। ଯଦି ଭଲ ଲାଗୁଛି ବାଏ କର। ଓକେ, ଆଉ ପ୍ରାଇସ୍ ପିଲାମାନେ ଯୋଉ କହୁଛ, ପ୍ରାଇସ୍ ତମେ ଦେଖ, ୱେବସାଇଟ୍ ଯାଇକି ନିଜେ ବି ଦେଖ, ବହୁତ ବହୁତ ଲୋ ଅଛି। ମାନେ ତମେ ଅଫଲାଇନ୍ କ୍ଲାସ୍ ଯଦି ଯିବ, ତାଠୁ ତମେ ଗୋଟେ ମାସର ଯଦି ଟ୍ୟୁସନ ଫିସ୍ ବି ଏଠି ତମେ ମାନେ ପ୍ରୋଭାଇଡ କରିଦଉଛ ବା ଦେଇ ଦଉଛ, ଦେଇକି ତମେ ବାଇ କରିଦଉଛ, ତାହେଲେ ତମେ ୟାଠୁ ଭଲ କଣ୍ଟେଣ୍ଟ ମିଳିପାରିବ, ଅନଲିମିଟେଡ ଟାଇମ୍ସ ଦେଖିପାରିବ ମଧ୍ୟ। ତ ବାସ୍, ଏତିକି କହିବାର ଥିଲା। So thank you so much for watching video. Next class ରୁ ଯାହା ବି କ୍ଲାସେସ୍ ହବ, ଏଇ ରହିଲି, ଇଏ ଗୋଟେ ରହିଲା part free video, next to paid video ହବ। ଆଉ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ା ବାଇ କରିନ, ମ୍ୟାଥ୍ ୱାନ୍ର କମ୍ପ୍ଲିଟ୍ କୋର୍ସ ଅଛି, trigonometry, everything will be there. So ୱେବସାଇଟ୍କୁ ଯାଇକି ତମେ ବାଇ କରିପାରିବ। ସୋ ବାସ୍, ଆଜି ପାଇଁ ଏତିକି। So thank you so much for watching this video. Take care and bye bye.